ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ପୁଣି ନୂଆ ବିବାଦ ଛିଡ଼ା ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିବା ପରେ ସିଆରପିଏଫ୍ ଉପରେ ପ୍ରଶ୍ନ କରିଛି ଦଳ। ଯେଉଁ ସମୟରେ ରାହୁଲ ଭୋଟ ଚୋରି ବିରୋଧରେ ଅଭିଯାନ କରୁଛନ୍ତି, ସେହି ସମୟରେ ତାଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ନେତା ପବନ ଖେରା। ରାହୁଲ ଭାଙ୍ଗୁଛନ୍ତି ନିୟମ, ସିଆରପିଏଫ୍ର ଚିଠି। ରାହୁଲ ଗାନ୍ଧୀଙ୍କ ଉପରେ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବାର ଇଏ ଅଭିଯୋଗ। ବିନା ସୂଚନାରେ ବିଦେଶ ଯାଉଛନ୍ତି ରାହୁଲ। 9 ମାସରେ 6 ଥର ଗସ୍ତ। ରାହୁଲ ତାଙ୍କ ସୁରକ୍ଷା ପ୍ରତି ଗମ୍ଭୀର ନୁହନ୍ତି। ରାହୁଲ ଗାନ୍ଧୀ 2020 ମସିହାରୁ ଏପର୍ଯ୍ୟନ୍ତ 113 ଥର ସୁରକ୍ଷା ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଛନ୍ତି। ସିଆରପିଏଫ୍ ରାହୁଲଙ୍କ ବିଦେଶ ଯାତ୍ରାର ଉଦାହରଣ ଦେଇଛି। 30 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ ଇଟାଲୀ, 12ରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଭିଏତନାମ, 18ରୁ 23 ଏପ୍ରିଲ ପର୍ଯ୍ୟନ୍ତ ଦୁବାଇ, 11ରୁ 18 ଜୁନ୍ ପର୍ଯ୍ୟନ୍ତ କତାର, 25 ଜୁନ୍ରୁ 6 ଜୁଲାଇ ପର୍ଯ୍ୟନ୍ତ ଲଣ୍ଡନ, 4ରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଲେସିଆ ବିନା ସୂଚନାରେ ଗସ୍ତ କରିଥିଲେ ରାହୁଲ। ଏପରି ତ୍ରୁଟି ତାଙ୍କ Z+ ବର୍ଗ ସୁରକ୍ଷାକୁ ଦୁର୍ବଳ କରିପାରେ ଏବଂ ସେ ବିପଦର ସମ୍ମୁଖୀନ ହୋଇପାରନ୍ତି।